ଏ ହେଉଛି ମା ଗଜଲକ୍ଷ୍ମୀଙ୍କ ମନ୍ଦିର, ଯେଉଁଟାକି ଶୁଳିଆପଦା ବ୍ଲକ ଅଣ୍ଡରରେ ଆସୁଛି, ଭୁସ୍କୁଣ୍ଡା ଗ୍ରାମରେ। ବହୁତ ପୁରାତନ କାଳରୁ ମାଙ୍କ ପୂଜା ଅର୍ଚ୍ଚନା ହେଇଆସୁଛି। ଲକ୍ଷ୍ମୀ ପୂଜା ଦିନ ଇଏ ହୋଇଥାଏ। ଗଜଲକ୍ଷ୍ମୀ ପୂଜା ଯେଉଁଦିନ ହେଉଛି ପଡ଼ୁଛି ଆପଣମାନଙ୍କର ସେଇଦିନ। ଏବଂ ଯଜ୍ଞ ସହିତ ଏଠାରେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ରହିଥାଏ। ତା ସହିତ ବସ୍ତ୍ରଦାନ ମଧ୍ୟ ରହିଥାଏ। ଯେଉଁମାନେ ଦାନ କରିବା ପାଇଁ ଚାହୁଁଛନ୍ତି ବା ଚାହିଁଥାନ୍ତି, ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ସେମାନେ ଆସି ଦାନ କରିଥାନ୍ତି।
ଏଟା ଲୋକ ଖାଉଛନ୍ତି, ଦେଖୁଛ ତ।
ଯେତେ ଜୀର୍ଣ୍ଣଶୀର୍ଣ୍ଣ ଲୋକମାନେ ଅଛନ୍ତି ପ୍ରତି ଗାଁରୁ, ଯେଉଁମାନେ ଏକ କାମ କରିବା ପାଇଁ ଅକ୍ଷମ ଏବଂ ଯେଉଁମାନେ ଗରିବ ଟାଇପ୍ର ଲୋକମାନେ, ସେମାନେ ଏହାକୁ ନେଇଥାନ୍ତି। ଏବଂ ଏତେ ଖାଇବା ପିଇବା ମଧ୍ୟ ବହୁତ ଭଲ ବ୍ୟବସ୍ଥା ରହିଥାଏ। ସମସ୍ତେ ଆରାମରେ ତଳେ ବସିକି ଶାନ୍ତିରେ ମାଆଙ୍କ ଅନ୍ନକୁ ଖାଇକି ଯାଇଥାନ୍ତି। ତା ସହିତ ମାଆଙ୍କର ପୂଜା ଅର୍ଚ୍ଚନା ବହୁତ ଭଲ ଭାବରେ ହୋଇଥାଏ ଏବଂ ଏଠି ତାଙ୍କର ବ୍ୟବସ୍ଥା ବହୁତ ସୁନ୍ଦର। ଆପଣ ଦେଖନ୍ତୁ, କେବେ ଯଦି ସୁଯୋଗ ମିଳେ ଯାଇକି ମାଆଙ୍କୁ ଦର୍ଶନ କରନ୍ତୁ। ଆମେ ମଧ୍ୟ ଯାଇଥିଲୁ, ଦେଖିଥିଲୁ।
ଚାଲ।
ତା ସହିତ ରାତିରେ ତାଙ୍କର ଯେଉଁ ହରିନାମର ସଂକୀର୍ତ୍ତନର ଆୟୋଜନ ହୋଇଥାଏ, ଯେଉଁଟାକି ବହୁତ ଭଲ ଭାବରେ ପାଳିତ ହୋଇଥାଏ। ତା ସହିତ ଦୁଇ ତିନିଟି କୀର୍ତ୍ତନ ଦଳ ଆସିଥାନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର ଭାବରେ ତାଙ୍କର ପରିବେଷଣ କରିଥାନ୍ତି। ଦେଖିପାରୁଥିବେ ଭକ୍ତମାନେ କେଉଁ ଭାବରେ ସେମାନେ ଭଜନ କରୁଛନ୍ତି ତାଙ୍କର ମାଆଙ୍କର ପୂଜା ଚାଲିଛି। ଏବଂ ତିନୋଟି ଦଳ ଆସିଥାନ୍ତି, ଯେଉଁଟାକି ତିନି ଦଳ ରାତି ସାରା ଦିନ 12ଟା ଯାଏଁ ଚାଲିଥାଏ। ଆଉ ମାନେ ଆଡ଼ମ୍ବରରେ ସବୁ ଖାଇବା ମଧ୍ୟ ରହିଥାଏ। ସୁନ୍ଦର ନୃତ୍ୟ ପରିବେଷଣ।